ପ୍ରଥମେ ଆଗ ଧନ୍ୟବାଦ ଦେବି ଇନ୍ଦିରା ଗାନ୍ଧୀକି, ସେ ସ୍ୱର୍ଗରେ। ଦ୍ୱିତୀୟ ଧନ୍ୟବାଦ ଦେବି ଜାନକୀ ବଲ୍ଲଭ ପଟ୍ଟନାୟକ। ସେ ସମୟରେ, ଆମ ସମୟରେ 2 ଟଙ୍କା ଚାଉଳ 50%, ହାରାହାରି 1.5 କୋଟି ଲୋକ ଚାଉଳ ପାଉଥିଲେ, ତାକୁ ଅନୁସରଣ କଲେ। ଦ୍ୱିତୀୟ ଧନ୍ୟବାଦ ଦେବି ଏଇନା ନରେନ୍ଦ୍ର ମୋଦି। ଭୋଟକୁ ଆଖି ଆଗରେ ରଖି ସେ ସମସ୍ତଙ୍କୁ ଚାଉଳ ଦେଲେ। ନବୀନ ବାବୁ ଯୋଉ 12 22 ବର୍ଷ ମାରିଲେ ଶୁଖିଲାରେ, ଟଙ୍କାଟା ନ ଦେଇ ଚାଉଳ, ଟଙ୍କାକିଆ ଚାଉଳ, ଭୋଟ ସବୁ ପିଟିଲେ। ଆଉ ନବୀନ ବାବୁ ଏକରେ ଶୁଖିଲାରେ ଭୋଟ ନେଲେ। ଓଡ଼ିଶାବାସୀକି ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ କୋଢ଼ିଆ କରିଦେଲେ, ନିଶାଖୋର କରିଦେଲେ। ଯୋଉ ଗାଁକୁ ଯିବ ଲେବର ମିଳୁନାହାନ୍ତି। ଆକ୍ଚୁଆଲି ଏଇନା ଦଉଛି ଭାରତ ସରକାର, ନବୀନ ବାବୁଙ୍କର ଗଣ୍ଡେ ଚାଉଳ ସେଥିରେ ନାହିଁ। ଆକ୍ଚୁଆଲି ଦଉଛି ଭାରତ ସରକାର ଚାଉଳ ଟୋଟାଲ। ଇଏ ଖାଲି ନାଁ ନେବା ପାଇଁ, ଭୋଟ ପାଇଁ। ଏଇନା ଭୋଟ ପାଇଁ ସମସ୍ତେ ଆମେ ପାଗଳ ହେଇଯାଇଛୁ। ଏଇନା ମୋତେ ଡାକିକି ନେଇଥିଲେ ଦଳେ କଳିଙ୍ଗ ଷ୍ଟାଡିୟମ। କହିଲେ, ଭାଇ ଟିକେ ଦେଖ। ମୁଁ ଦେଖିଲି। ଗୋଟେ ବ୍ୟାଟ୍ ଦେଲେ, କହିଲେ ଖେଳ। ମୁଁ ଖେଳିଲି। କହିଲେ କଳିଙ୍ଗ ଷ୍ଟାଡିୟମ ଖେଳ ହବ କଣ ଆପଣ? Welcome. First time ନୁହଁ, World Cup hockey second time. କହିଲେ ତାହେଲେ କଣ କହୁଛନ୍ତି? ମୁଁ ଆମେ ଏଇନା ଚାରିଆଡ଼େ ରଙ୍ଗ କରୁଛୁ, ଚିତ୍ର କରୁଛୁ, ଇଲେକ୍ଟ୍ରିକ ଖଞ୍ଜା ଚାଲିଲାଣି ଏଇନା ପୁରା। ଭୁବନେଶ୍ୱରଟା ତାକୁ ପୋତିଦେବୁ ଇଲେକ୍ଟ୍ରିରେ, ସଜେଇ ଦେବୁ ଇଲେକ୍ଟ୍ରିରେ। ଆର୍ଟ ବୋପାଲୋ, କେତେ ପ୍ରକାର ଆର୍ଟ ପୃଥିବୀରେ ନାହିଁ। ସମସ୍ତେ ଏଇନା ଲାଗିଯାଇଛନ୍ତି କାମରେ। ଆମ ଓଡ଼ିଆ କଳାକାର ବିହାର, ତେଲୁଗୁ, ତାମିଲ, କର୍ଣ୍ଣାଟକ ସମସ୍ତେ ପଳେଇ ଯାଇଛନ୍ତି ଏଇନା। ଯିଏ ପାଇବ ଯାହା କରିଦେଇ ଯାଅ, ସୁନ୍ଦର କରିଦିଅ। ଗଲାଥର ଯୋଉ ହିଷ୍ଟ୍ରିକାଲ ପ୍ଲେସ୍ ସଜା ହେଇଥିଲା, କାହିଁ ଗୋଟାଏ ତ ନାହିଁ। କେବେଳେ ରୋଡ କର। ନବୀନ ବାବୁ, ସୁରେଶ ମହାପାତ୍ର, ପାଣ୍ଡିଆନ, ୱାର୍ଲଡ କପ୍ କରୁଛ, welcome. ନାଇଁ, ୱାର୍ଲଡରେ ବେଶୀ କାମ ହଉଛି ସ୍ପୋର୍ଟସ ସେକ୍ଟରଟା ବଢିଆ। ମୁଁ କହୁଛି, ଯାଉଛି ସାଡ଼େ, welcome. କିନ୍ତୁ ଏ ଯୋଉ ଝୁପୁଡ଼ିକି ଭାଙ୍ଗିଛ, ଏ ଯୋଉ 3500 4000 ଗରିବ ଲୋକ ଏଇନା ବେକାରରେ ବୁଲୁଛନ୍ତି, ଭାଙ୍ଗି ଦେଇଛ ଗଳିକନ୍ଦିରେ। ତମେ ମେନ୍ ରୋଡ କଲ, welcome. Bhubaneswar ଇଜ୍ଜତ ପାଇଁ, ଓଡ଼ିଶା ଇଜ୍ଜତ ପାଇଁ, ପୃଥିବୀରେ ଆମ ସମ୍ମାନ ପାଇଁ ମେନ୍ ରୋଡଟା କ୍ଲିନ୍ କଲ। ଏ କୋଉ ଗଳି କନ୍ଦି, ବରଗଡ଼, ନଖିଶେଖର, ଝାରପଡ଼ା, ସେ କୋଉ କଲୋନୀ ଭିତରେ ତାକୁ ସଫା, ସେ ଲୋକ ବଞ୍ଚିବେ କେମିତି? ଏଇ ଯୋଉଟା କିଟ୍ ଦେଇକି ନନ୍ଦନକାନନ ଯାଇଛି, ଯୋଉଗୁଡ଼ାକ ମ୍ୟୁନିସିପାଲିଟିରୁ ଦିଆହେଇଛି, ସେ ଦୋକାନ ବଜାର ଟିକେ ଆଇଁଷ ଟିକେ ଖାଉଥିଲା କି ଭାତ ଟିକେ କଣ ଖାଉଥିଲା, ସବୁ ବନ୍ଦ। ଏ କଥା, ଏ ବଞ୍ଚିବେ କେମିତି? ଗୁଡ଼ାଏ କୁଡ଼ିଆ ଘର ଭାଙ୍ଗିଦେଲ କନ୍ଦି ଫନ୍ଦି ଦେଖିକି। ଗୁଡ଼ାଏ ଶିବଲିଙ୍ଗ, ମହାବୀର, ଏ ଯୋଉ କଳିଙ୍ଗ ଷ୍ଟାଡିୟମ ଗୋଟେ ବଢ଼ିଆ ମହାବୀର ମନ୍ଦିର ଭାଙ୍ଗିଦେଲେ, ସେପଟେ ଗୋଟେ ଶିବ ମନ୍ଦିର ଭାଙ୍ଗିଦେଲେ। ଏ କଣ ଏଗୁଡ଼ାକ ପାଗଳ ଭଳିଆ ହଉଛ ନବୀନ ବାବୁ? ଏ ବୁଡ଼େଇ ଦେବେ ତମକୁ। ଆଉ ତ 10ଟା ବା 15ଟା ଦିନ ପରେ ଗେମ୍ ସରିବ। ଯୋଡ଼ାଏ ବର୍ଷାରେ ସୁନ୍ଦର ନଥିବ କି ରଙ୍ଗ ନଥିବ, ଏ କାନ୍ଥରେ ଫିପି ମାରି ଯାଇଥିବ। ୱେଟ୍, ପେସେନ୍ସ କର, ଓଡ଼ିଶାର ଗର୍ବ। ଆଚ୍ଛା, ତମେ ଖାଲି ମୁଖ୍ୟମନ୍ତ୍ରୀ କାହିଁ ଡାକିଛ? ସବୁ ରାଜ୍ୟର ବିରୋଧୀ ଦଳକୁ ଡାକିଲନି? ଆଉ ତମେ କାହିଁ ଖାଲି କେବଳ ମୁଖ୍ୟମନ୍ତ୍ରୀ ଡାକିଛ? ଓଡ଼ିଶା ଯୋଉ ଗେମ୍ ପାଇଁ, ୱାର୍ଲଡ କପ୍ ପାଇଁ ତମ ମନ୍ତ୍ରୀମାନେ ଯାଇ ନିମନ୍ତ୍ରଣ ଦଉଛନ୍ତି। ସେଇଠି ଆଉ ଗୋଟେ ନେଲେନି ବିରୋଧୀ ଦଳ ନେତା ପାଇଁ, ଗଣତନ୍ତ୍ରକୁ ସମ୍ମାନ ଦେବା ପାଇଁ। ତମେ କାହିଁକି ପ୍ରାଇମ ମିନିଷ୍ଟର ଦେବା ଡାକିବନି? ତମେ କାହିଁ ଆମ ଇଆଡ଼େ କହୁଛ ଆମ ଭଉଣୀ ରାଷ୍ଟ୍ରପତି, ୱାର୍ଲଡ କପ୍ ତାକୁ କାହିଁ ଡାକିବନି? ବିରୋଧୀ ଦଳ ନେତା ଲୋକସଭାରେ କାହିଁ ଡାକିବନି? ଗୋଟା ଅନ୍ୟାୟ ହଉଛି। ୱାର୍ଲଡ କପ୍ ହଉଛି ଓଡ଼ିଶା ଇତିହାସ ପାଇଁ ସମସ୍ତଙ୍କୁ ଡାକିବା ଦରକାର। ଅଲ୍ ବିରୋଧୀ ଦଳ, all chief minister, all cabinet. ଧନ୍ୟବାଦ। ସେଗୁଡ଼ା ତାଙ୍କର ସବୁବେଳେ। ଏ ଗୋଟେ ଦେଖୁନ, 1700 ଟଙ୍କାର ଗୋଟେ ଆୱାର୍ଡ ପାଇଲେ ଦିଲ୍ଲୀରେ କିଏ? ନବୀନ ବାବୁ। 17 କୋଟି ଖର୍ଚ୍ଚ କରିଦେଲେ, କେଇ ଯା ଲୋକ ଆଣିଥିଲେ ବୁହାଇକି, ଏଇଠି ତମେ ଚା ପିଇବାକୁ ପାଇଲନି। ଏଗୁଡ଼ା ଡ୍ରାମା ସବୁ। ପ୍ରଚୁର ପଇସା ହେଇଗଲାଣି। ପଇସା ଶୁଣ, ବେଳ ଥିଲା ନବୀନ ବାବୁ ନିଜେ।